ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ କମିଟି ସୁଶ୍ରୀ ଲିପିକା ମାଝୀଙ୍କର ଆବାହକରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆଜି ଅନଶନ ଭୋକରେ ଚାଲି ରହୁଛି, ଉପବାସରେ। ଏଥିପାଇଁ ଯେ ଆଜି ନରେନ୍ଦ୍ର ମୋଦି ସରକାର, ଆତ୍ମଗର୍ବୀ ଅହଙ୍କାର ସରକାର, ଆଜି ମହାତ୍ମା ଗାନ୍ଧୀ ମହାମାନବକୁ ଦ୍ୱିତୀୟ ବାର ହତ୍ୟା କରିଛି। ଏଥିପାଇଁ କରିଛି ଯେ MGNREGA ହେଉଛି ଗୋଟିଏ ଆକ୍ଟ, ଭାରତବର୍ଷର 2/3 ଏମ୍ପିଙ୍କର 2003ରେ ସ୍ୱୀକୃତି ପ୍ରାପ୍ତ ହୋଇ ତାହା ଭାରତବର୍ଷରେ ଏକ ଆଇନ ହେଇଥିଲା, ଯାହାଫଳରେ ଆଜି ଦାଦନ ଖଟି ଯାଉଥିବା ମଣିଷ, ଭୋକରେ ରହୁଥିବା ଗାଁ ଗହଳିର ମଣିଷ, କୋଭିଡ଼ ଭଳି ଅନାହାର ରହୁଥିବା ମଣିଷ ଆଜି MGNREGA ଦ୍ୱାରା ଉପକୃତ ହୋଇଥିଲେ ଏବଂ 90% ଟଙ୍କା କେନ୍ଦ୍ରରୁ ଆସୁଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ସରକାର ସହି ନପାରି ନାମ ବଦଳାଇ ମହାତ୍ମା ଗାନ୍ଧୀଙ୍କର ନାମକୁ କଦର୍ଯ୍ୟ କରିବା ପାଇଁ ଆଜି ସେ ନାଁକୁ ହଟେଇ MGNREGAର ବିଭିନ୍ନ ନିୟମକୁ ଆଜି ନଷ୍ଟ କରିଛି। 40% ରାଜ୍ୟ, 60% କେନ୍ଦ୍ର ନାମରେ ଆଜି MGNREGAର ବିଭିନ୍ନ ରୁଲ୍ ରେଗୁଲେସନକୁ ଆଜି ବନ୍ଦ କରିଛି। ଆମେ ସବୁବେଳେ ଗରିବ ଲୋକଙ୍କର ପାଇଁ କାମ ପାଇଁ ଚାହୁଁଥିଲୁ, ସେ ଆଜି ବିଭିନ୍ନ ମେସିନ୍ ମାଧ୍ୟମରେ MGNREGA କରିବା ପାଇଁ ନୂତନ ରୁଲ୍ ପାସ୍ କରିଛି। ସେତିକି ନୁହେଁ, ଏ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ପଲ୍ୟୁସନ୍ ମାଧ୍ୟମରେ ଆଜି ଲୋକଙ୍କୁ ଲୁଟୁଛି, ସ୍ମାର୍ଟ ମିଟର ଜରିଆରେ ଯେଉଁଭଳି ଭାବରେ ଆଜି ବିଦ୍ୟୁତ ଗ୍ରାହକଙ୍କଠାରୁ ଲୁଟୁଛି, ଧାନ ମଣ୍ଡ ଚାଷୀଙ୍କଠାରୁ ଯେଉଁଭଳି ଭାବରେ ଆଜି ଲୁଟୁଛି, ତେଣୁ ଏ ସରକାର ଲୋକଙ୍କ ସରକାର ନୁହେଁ, ଇଏ ହେଉଛି ମଣିଷ ହତ୍ୟାକାରୀ ସରକାର। ତାର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଆଜି ଏ ଅନଶନ ଜାରି ରହିଛି। ସାରା ଭାରତରେ 5732 ଯେଉଁ ଜିଲ୍ଲା ଅଛି, ସବୁ ଜାଗାରେ ଏଭଳି ଅନଶନ ଚାଲୁ ରହିଛି। ଦେଖାଯାଉଛି ଯେ ଯେଉଁଭଳି ଭାବରେ ସରକାର ଚାଲିଛି, ଇଏ ସରକାର ତ ଆଉ ଜୀବନରେ ଆସିପାରିବ ନାହିଁ, ଯାହା ଜଣାଗଲାଣି। ଗାଁ ଗହଳିରେ, ବିଶେଷ କରି ଆଦିବାସୀ ସେଡ୍ୟୁଲ୍ ଏରିଆ ମାନଙ୍କରେ ଆଉ ଏ ସରକାରକୁ ଲୋକେ ଭୋଟ ଦେବେ ନାହିଁ। କଂଗ୍ରେସ ଠିକ୍ କରିଛି, ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବ, ଲୋକଙ୍କ ପାଖେ ପହଞ୍ଚିବ। ଇଏ ସରକାରର ଯେତେ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଆଜି ନଷ୍ଟ କରିଛି, ତା ବିଷୟରେ ଲୋକଙ୍କୁ ସଚେତନତା କରାଯିବ।
ଆପଣମାନେ ଜାଣିଥିବେ, ଯେଉଁ ମନରେଗାକୁ ନେଇକି ଯେଉଁ ଚେଞ୍ଜେସଟା ହେଇଛି, ସେଥିପାଇଁ ଆମେ AICC ଏବଂ PCC ନିର୍ଦ୍ଦେଶ କ୍ରମେ ଏକଦିନିଆ ଉପବାସ କରିକି ଏଠି ବସିଛୁ। କାହିଁକିନା ଆମର ଯେଉଁ ମନରେଗା ଥ୍ରୁରେ ଆମର ଯେତିକି ଜନତାମାନେ ପାଉଥିଲେ କାମ, ପ୍ରତି ଗାଁ ଗହଳିର ଲୋକ ଡିମାଣ୍ଡ ବେସ୍ରେ ପାଉଥିଲେ, ଯେଉଁଟାକି ଆପଣମାନେ ଜାଣନ୍ତି, ପୂର୍ବରୁ 90-10ର ରେସିଓରେ ଯେଉଁ କାମ ଆସୁଥିଲା, ପ୍ରତି ଲୋକ ପାଉଥିଲେ, ପ୍ରତି ଏରିଆର ଲୋକ କାମ କରିବାର ହକ୍ ପାଉଥିଲେ ଏବଂ ଦାଦନ ଯେଉଁ ଥିଲା ସେଟା କମି ଯାଉଥିଲା। କିନ୍ତୁ ଆଜି ପୁଣି ଥରେ ଏ ବିଜେପି ସରକାର, ଏ ଠକ ସରକାର ପୁଣି ଥରେ ସେଟା ଚେଞ୍ଜ କରିଦେଇକି ତାକୁ VBG Ramji କରିଦେଇଛି। ଖାଲି ନାଁ ଚେଞ୍ଜ କରିନି, ତା ଭିତରେ ବହୁତ କିଛି ଚେଞ୍ଜ କରିଦେଇଛି, ଯେଉଁଠିକି ଆପଣ ଜାଣିଥିବେ, ଫର୍ଷ୍ଟ ହେଉଛି 60-40 ରେସିଓ କରିଦେଇଛି, ଯେଉଁଟା ଆମେ ଚିନ୍ତା କରିବା ବିଷୟ, ଯେଉଁଟା 90-10 ଥିଲା ସେଇଟା 60-40 କେମିତି ହେଇପାରିବ? 60-40ରେ ଆପଣମାନେ ଚିନ୍ତା କରନ୍ତୁ, ଯେମିତିକି ବିହାର, ଓଡ଼ିଶା ପରି ଗରିବ ରାଜ୍ୟମାନଙ୍କରେ ସେମାନେ ଯଦି ଫଣ୍ଡିଂ ନ ଦେବେ, ତାହେଲେ ଆମ ଲୋକ ତ ଆଉ କାମ କରିପାରିବେନି, ବାହାରକୁ ବାଧ୍ୟ ହେଇକି ଦାଦନ ଖଟିବାକୁ ଯିବେ ସେମାନେ। ସେଥିପାଇଁ ଏଟାକୁ ବିରୋଧ କରୁଛୁ ଆମେ, ଯେଉଁଟାକି ଡିମାଣ୍ଡ ବେସ୍ରେ ଥିଲା, ଏବେ ସରକାର ଗୋଟେ ଦାନ କଲା ପରି ସେ ଦେବା ପାଇଁ ଚେଷ୍ଟା କରୁଛି। ସେସବୁକୁ ଆମେ ସମସ୍ତେ ବିରୋଧ କରିକି ପ୍ରତି ଏରିଆରେ, ଅଲ୍ ଓଭର ଇଣ୍ଡିଆରେ କଂଗ୍ରେସ ଦଳ ତରଫରୁ ଏବଂ ଆମ ଜିଲ୍ଲାରେ ମଧ୍ୟ କଂଗ୍ରେସ ଦଳ ତରଫରୁ ଆମେ ଧାରଣାରେ ବସିଛୁ। ଏଇଟା ଫେରସ୍ତ କରାଯାଉ, ପୁଣି ଥରେ ମନରେଗାକୁ ଲାଗୁ କରାଯାଉ, VBG ରାମକୁ ନିଆଯାଉ। ପୂର୍ବରୁ ଯେଉଁ 100 ଦିନର କାମ ଥିଲା, ସେଠି ଆପଣ ନିଜେ ଦେଖୁଥିବେ କି 100 ଦିନର କାମ ମଧ୍ୟ ସେମାନେ ଦେଇପାରିନାହାନ୍ତି। କିନ୍ତୁ ଏବେ ଯେଉଁ 125 ଦିନ କହୁଛନ୍ତି, ସେଥିରେ ମଧ୍ୟ 60-40 ରେସିଓ। ଆପଣ ଚିନ୍ତା କରିବାର ବିଷୟ ଏଇଟା କି 60-40 ରେସିଓରେ 125 ଡେଜ୍ ତ କେମିତି ଲୋକ ପାଇବେ କାମ? ବାଧ୍ୟ ହେଇକି ଦାଦନ ଖଟିଯିବେ, ବାଧ୍ୟ ହେଇକି ସେମାନେ ସେଇଠି ହିଁ ମରିକି ଫେରିବେ। ତ ସେଥିପାଇଁ ଆମେ ପୁରା ବିରୋଧ କରୁଛୁ କି ଏଇଟା ଆମ ଲୋକଙ୍କ ପାଇଁ, ଲୋକଙ୍କ ହକ୍ ପାଇଁ ଆମେ ଲଢ଼େଇ କରିକି ଆଜି ଧାରଣାରେ ବସିଛୁ। ପୁଣି ଥରେ କହିବାକୁ ଚାହିଁବି କି ଏଇ ମନରେଗାକୁ ପୁଣି ଥରେ ଫେରା ହଉ, ସେଇ ମନରେଗା ବିଷୟରେ ଯେଉଁ ମନରେଗାକୁ ନେଇକି ଲୋକ ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଥିଲା, ନିଜ ପରିବାରକୁ ପୋଷି ପାରୁଥିଲା ନିଜ ହକ୍ ସହିତ। ଏମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେଇଟା ଯାହା ସତ ସେଇଟାକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ ମଧ୍ୟ ଜାଣିବା ଦରକାର କି ବିଜେପି ସରକାର ତାଙ୍କ ସହିତ କେତେ ଖେଳ ଖେଳୁଛନ୍ତି। କାହିଁକିନା ଏଇଟା ମନରେଗାର କଥା ହିଁ ନୁହଁ, ଚାଷୀମାନଙ୍କର କଥା ମଧ୍ୟ। ଚାଷୀମାନେ ଆଜି ପ୍ରତି ଏରିଆରେ ହନ୍ତସନ୍ତ ହେଉଛନ୍ତି। ପୁଣି ଯଦି ଆମେ କହିବା ଇଲେକ୍ଟ୍ରିସିଟି ବିଷୟରେ, ତାହେଲେ ସ୍ମାର୍ଟ ମିଟରକୁ ନେଇକି ଦେଖନ୍ତୁ। ସ୍ମାର୍ଟ ମିଟର ହିସାବରେ ପ୍ରତି କ୍ଷେତ୍ରରେ ଏ ସରକାର ଖାଲି ଲୋକଙ୍କୁ ଲୁଟୁଛି, ଆଉ କିଛି ନୁହେଁ, ଲୋକଙ୍କୁ ଖାଲି ହଇରାଣ କରିକି ରଖିଛି। ସେଥିପାଇଁ ଆମ କଂଗ୍ରେସ ଦଳ ତରଫରୁ ବଡ଼ ଧାରଣା ଦେଉଛୁ ଏବଂ ଆଗାମୀ ଦିନରେ ଯେଉଁ ଦରକାର ପଡ଼ିବ, ଲୋକଙ୍କ ଫାରରେ ଯଦି କିଛି ବି ମନ୍ତବ୍ୟ ନ ଆସେ, ତାହେଲେ ନିଶ୍ଚିତ ଭାବରେ ଏଇ ରାସ୍ତା ରୋକ କରାଯିବ। ପୁଣି ପ୍ରତି ଏରିଆରେ ଲୋକଙ୍କ ପାଇଁ, ଆମେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବୁ। ଏମିତି ଲଢ଼େଇ ହେବ ଯେ ପ୍ରତି ଏରିଆର ଲୋକ ଗାଁ ଭାଁ ହେଇକି ସମସ୍ତେ ଏକଜୁଟ ହେବେ ଏବଂ ଏଇ ସରକାର ଦେଖିକି ଆଖି ତାର ପୁରା ବାହାରିଯିବ।